ଶୁଣରେ ତୁହି ମାରୁତି, ଏ ପଥ ଶାନ୍ତ କରି ଆସିଛି ତ ପାଶ, ବୋଲଭିବି ବୋଲି ରେ ଶାନ୍ତି। ମୋ ମନର କଥା ମୁଁ କହୁଅଛି ତୋତେ, ମୋ ମନର କଥା ମୁଁ କହୁଅଛି ତୋତେ, ଶୁଣରେ ତୁହି ମାରୁତି, ପଥ ଶାନ୍ତ କରି ଆସିଛି ତୋ ପାଶ, ଲଭିବି ବୋଲି ଶାନ୍ତି। ଯେବେ ମୋ କଥା ତୁହି ରଖିବୁ ରେ, ଯେବେ ମୋ କଥା ତୁହି ରଖିବୁ ରେ, ନିଶ୍ଚୟ କହିବି ରେ, ନିଶ୍ଚୟ କହିବି ରେ, ନିଶ୍ଚୟ କହିବି ରେ ଆର ଦିନ କଥା, ନିଶ୍ଚୟ କହିବି ରେ ଆର ଦିନ କଥା। ମାରୁତି, ଅଯୋଧ୍ୟାରୁ ତୋ ନିକଟକୁ ଆସିବା ମଧ୍ୟରେ ମୁଁ ଟିକେ ପଥକ୍ରାନ୍ତ।
ପ୍ରଭୁ,
ଭାବିଲି ଚିତ୍ରକୂଟ ଗଲେ ହନୁମାନ ନିକଟରେ ପହଞ୍ଚିଲେ ଏ ଶାନ୍ତ କ୍ଳାନ୍ତ ଜୀବନକୁ ଟିକେ ବିଶ୍ରାମ ଦେବା ପାଇଁ ତୋ ନିକଟକୁ ଛୁଟି ଆସିଲି।
ଜଗତର ଚିନ୍ତାମଣି, କି କହୁଛ ମତେ?
ମାରୁତି,
ଯାହାର ନିର୍ଦ୍ଦେଶ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତତାତ, ସେହି ପ୍ରଭୁ ତୁମେ।
ମାରୁତି,
କିବା ପ୍ରୟୋଜନେ ମୋହରି ସମୀପେ ନା ପରୀକ୍ଷା କରୁଛ ବନର ବାନରେ?
ଆଉ ମଧ୍ୟ ଅତୀତର କଥା ତୋ ନିକଟରେ ବର୍ଣ୍ଣନା କରିବା ପାଇଁ, ରୋମାଞ୍ଚ କରିବା ପାଇଁ ମୋ ମନଟା ଆଜି କାହିଁକି ଖୁବ୍ ବ୍ୟାକୁଳ।
ପ୍ରଭୁ, ପ୍ରଭୁ, କୁହନ୍ତୁ ପ୍ରଭୁ।
ହଁ। ଅତୀତର କଥା ମନେ ଅଛି?
ମୋ ଅତୀତର କଥାକୁ ଶୁଣିବାକୁ ମୋର ମନ କାହିଁକି ବ୍ୟାକୁଳ ହେଉଛି ପ୍ରଭୁ?
ବିମାତାର କପଟ ଚକ୍ରାନ୍ତରେ ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ବର୍ଷ ବର୍ଷ ଧରି 14 ବର୍ଷ ଅରଣ୍ୟ ଯାଇଥିଲି।
ପ୍ରଭୁ,
ଏ କଥା ମନେ ଅଛି?
ହଁ ପ୍ରଭୁ।
ସେଇ ଅରଣ୍ୟରେ କିଛି ଦିନ ଆମେ ରହିଥିଲୁ, ମନେ ଅଛି ନା?
ହଁ ପ୍ରଭୁ।
ପଞ୍ଚବଟୀ ବନେ ସୀତା ହରାଇଣ, ତୋ ପାଇଁ ହେଲି ହତାଶ। ମନ ପ୍ରାଣ ଦେଇ ଖୋଜି ଗଲୁ ସୀତା, ରଖିଗଲୁ ତୁହି ଯଶ। ଏହି କଥା କିବା ତୋର ମନେ ନାହିଁ, ଏହି କଥା କିବା ତୋର ମନେ ନାହିଁ, ସତ କରି କହ ମତେ ଧନୁ ତୁହି ଫିରି। ନିଶ୍ଚୟ କହିବି ରେ, ନିଶ୍ଚୟ କହିବି ରେ ଆର ଦିନ କଥା, ନିଶ୍ଚୟ କହିବି ରେ ଆର ଦିନ କଥା। ସାନୁଜ ଲକ୍ଷ୍ମଣ ପ୍ରାଣପ୍ରିୟ ସୀତାଙ୍କୁ ନେଇ ମୁଁ ପଞ୍ଚବଟୀ ଗୋଦାବରୀର ପଞ୍ଚବଟୀ କୂଳରେ କିଛି ଦିନ ରହିଥିଲି। କିଛି ଦିନ ପରେ ସେ ଦୁଷ୍ଟ ଲଙ୍କା ରାବଣ ଆସି ମୋର ପ୍ରାଣର ପ୍ରିୟ ସୀତାଙ୍କୁ ଅପହରଣ କରି ନେଇ ଚାଲିଗଲେ। ହେଲେ ପାଇ ମୋ ଆଦେଶ ସାତ ସିନ୍ଧୁ ଅତିକ୍ରମ କରି ଯାଇଥିଲୁ ଲଙ୍କାପୁର ମଧ୍ୟେ, ଏ କଥା ମନେ ଅଛି?
ହଁ ପ୍ରଭୁ।
ତାରି ମଧ୍ୟରୁ କିଛି ଅଘଟଣ ଘଟି ଯାଇଥିଲା, ମନେ ଅଛି ନା?
ହଁ ପ୍ରଭୁ।
ଦୁଷ୍ଟ ଇନ୍ଦ୍ରଜିତ ବନ୍ଧନ କଲା ରାବଣ।
ରାକ୍ଷସମାନେ ତୋତେ ଲଙ୍କା ନ ଭରିଲେ, ତାହାକୁ ତୁଇ ବୃକ୍ଷ ନ କରି ସୀତାଙ୍କର ସନ୍ଧାନ ଆଣି ଦେଇଥିଲୁ ମାଲ୍ୟବନ୍ତ ଗିରି।
ପ୍ରଭୁ, ହଁ ପ୍ରଭୁ,
ଏ କଥା ମନେ ଅଛି ନା?
ମୋର ଗୋଟି ଗୋଟି ମନେ ପଡ଼ିଯାଉଛି ପ୍ରଭୁ।
ଅନେକ ଉପକାର କରିଅଛୁ ତୁହି, ତେଣୁ କଣ ବା ପ୍ରଶଂସା କରିବି ତୋତେ?
ପ୍ରଭୁ, ପ୍ରଭୁ,
ସତରେ ଯେତେ ପ୍ରଶଂସା କଲେ ମଧ୍ୟ ସବୁ କମ ପଡ଼ିଯିବ।
ପ୍ରଭୁ,
ହଁ ମାରୁତି, ଜାଣିଛୁ ନା, ସମୁଦ୍ର ସାତ ସମୁଦ୍ର ଅତିକ୍ରମ କରି ଏକ ରାତ୍ରକ ମଧ୍ୟରେ ଗନ୍ଧମାର୍ଦ୍ଦନ ପର୍ବତରୁ ଆଣିଥିଲୁ ବିଶଲ୍ୟକରଣୀ, ମନେ ଅଛି ନା?
ପ୍ରଭୁ,
ତାପରେ ମୋ ଭାଇ ଲକ୍ଷ୍ମଣ ଜୀବନ ପାଇଥିଲା, ମନେ ଅଛି ନା?
ପ୍ରଭୁ, ହଁ ପ୍ରଭୁ,
ଅନେକ ଉପକାର କରିଅଛୁ ତୁମର।
ହଁ ପ୍ରଭୁ।
ହେଲେ ଆସିଅଛି ଅନ୍ୟ ଏକ ପ୍ରୟୋଜନ ମୁହିଁ।
ଜଗଜନ ଚିନ୍ତାମଣି, କି କହୁଛ ମତେ? ଯାହାର ନିର୍ଦ୍ଦେଶ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ସେହି ପ୍ରଭୁ ତୁମେ କିବା ପ୍ରୟୋଜନ ମୋହରି ସମୀପେ? ନା ନା ପରୀକ୍ଷା କରୁଛ ବନର ବାନରେ?
ମାରୁତି, ମୁଁ କହୁ ତୁହି ବନର ବାନର, ରାମ ହନୁ ଅଟେ ଏକ ଆତ୍ମା।
ପ୍ରଭୁ, ପ୍ରଭୁ, ହଁ ପ୍ରଭୁ,
ହଁ, ବନବାସ କାଳେ ଯେତେ ଉପକାର କରିଅଛୁ ତାହା କେବେ ମୁଁ ଭୁଲି ପାରିବି ନାହିଁ ରେ। ହେଲେ ଆସିଅଛି ଅନ୍ୟ ଏକ ପ୍ରୟୋଜନ ମୁହିଁ।
ତେବେ ପ୍ରକାଶ କରନ୍ତୁ ପ୍ରଭୁ।
ମନ ଦୁଃଖ କରିବୁନି ତ?
ନା ପ୍ରଭୁ, ଆପଣ କହିବେ ଦାସକୁ, ଏ ଦାସ ମନ ଦୁଃଖ କରିବ।
କହୁଥିଲି ବୀର,
ଆପଣ ତ ମୋ ହୃଦୟର ଠାକୁର ପ୍ରଭୁ।
ତେବେ ଶୁଣ ବୀର।
କୁହନ୍ତୁ ପ୍ରଭୁ।
କରିବ ଆଶା ଆସିଛି ତୋ ପାଶ, କହୁଛି ତୋତେ ବଖାଣି, ମୋ ସତ୍ୟ ରଖିବୁ କରିଛି ଭରସା, ଶୁଣରେ ତା ବାବନି।
ପ୍ରଭୁ,
ହଁ ମାରୁତି। ମାରୁତି, ଶୈଶବ କାଳରେ ଗୁରୁ ବିଶ୍ୱାମିତ୍ର ଶିକ୍ଷା ଦେଇଥିଲେ ମତେ, ଅକାଳେ ପହଞ୍ଚି ଦକ୍ଷିଣା ମାଗନ୍ତେ ଭୟ ଲାଗିଲା ଚିତ୍ତେ।
ପ୍ରଭୁ,
ଏ ସଂସାର ମଧ୍ୟେ ପର ଉପକାରୀ ତୋଠାରୁ ନାହିଁ କେ ଆର। ଋଷି କ୍ରୋଧାନଳ ରକ୍ଷା କର ବାବୁ, ଆସିଅଛି ଏହି ସ୍ଥାନ। ପତି ଚିତ୍ରାଙ୍ଗଦ।
ନା ପ୍ରଭୁ, ଆପଣ ସେ କଥା କୁହନ୍ତୁନି ପ୍ରଭୁ। ଆପଣ ରାଜା ଚିତ୍ରାଙ୍ଗଦ କଥା କୁହନ୍ତୁନି ପ୍ରଭୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଗୁରୁ ବିଶ୍ୱାମିତ୍ର ଯାହା କହିଛନ୍ତି ମୁଁ ତୁମ ଆଗରେ ସେଇଆ ପ୍ରକାଶ କରୁଛି।
ପ୍ରଭୁ, ନା ପ୍ରଭୁ,
ତୁମେ ଯଦି ମୋ ମୁଖଟାକୁ ବନ୍ଦ କରିବ, ମୁଁ କିପରି ପ୍ରକାଶ କରିବି? ଶୁଣ ବାବୁ, ଯାହା ମୁଁ କହୁଅଛି।
ପ୍ରଭୁ,
ପୌଣ୍ଡ୍ର ନରପତି।
କହେ ସଦାଶିବ ବେନି କର ଯୋଡ଼ି ରକ୍ଷା କର। ମାରୁତି, ଅନେକ ଉପକାର କରିଅଛି ତୁହି। ଏ ସାମାନ୍ୟ କଥାଟା ତୋ ପାଇଁ କିଛି ମାତ୍ର। କହ ମାରୁତି, ଚିତ୍ରାଙ୍ଗଦ ଅଛି କେଉଁଠାରେ?
ପ୍ରଭୁ।
ମାରୁତି,
ଏ ଅକିଞ୍ଚନତାକୁ ଚିତ୍ରାଙ୍ଗଦରେ ଶରଣ ଦେଇଛି ପ୍ରଭୁ।
ତେବେ ମୋ ହାତରେ ଅର୍ପଣ କରିଦେ।
ପ୍ରଭୁ।
ଆଜି ରାତ୍ର ମାନ ପାହୁଣ ମୁଁ ଚିତ୍ରାଙ୍ଗଦକୁ ନେଇ ଗୁରୁ ବିଶ୍ୱାମିତ୍ର ଗୁରୁ ଦକ୍ଷିଣା ଦେବି।
ପ୍ରଭୁ, ନା ପ୍ରଭୁ।
ଚିତ୍ରାଙ୍ଗଦ
ଆପଣ ସମସ୍ତ
ପ୍ରଭୁ, ଆପଣ ସେ କଥା କୁହନ୍ତୁନି ପ୍ରଭୁ।
କଥାଟା ବୁଝିବାକୁ ଚେଷ୍ଟା କର ବାବୁ।
ପ୍ରଭୁ, ମୁଁ ଆପଣଙ୍କ ନାମରେ ସତ୍ୟ କରି ମାଙ୍କ ପାଖରେ ପ୍ରତିଜ୍ଞା କରିଛି ପ୍ରଭୁ। ଆପଣଙ୍କ ନାମରେ ତିନିବାର ସତ୍ୟ କରି ମୁଁ ରାଜା ଚିତ୍ରାଙ୍ଗଦ ଓ ତାର